ପରିଚୟଟା ଦେବେ।
ମୋ ନାଁ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ।
ପ୍ରେସମିଟ୍ ଡାକିବାର ସାର୍ ମୁଖ୍ୟ ଭୂମିକା କ'ଣ?
ଆଜି ମାସିକ ଆଲୋଚନା ଚକ୍ର।
ଆଜି ଲେଖକ ସମବାୟ ସମିତି ଗୋଟିଏ ସାହିତ୍ୟ ଅନୁଷ୍ଠାନ, ଓଡ଼ିଶାରେ ଅତ୍ୟନ୍ତ ନାମକରା ଏବଂ ପ୍ରସିଦ୍ଧ ସାହିତ୍ୟ ଅନୁଷ୍ଠାନ। ସେ 1978 ମସିହାରୁ ରେଜିଷ୍ଟର୍ଡ ହେଇଛି। ଆଉ ଏଇ ଅନୁଷ୍ଠାନର ପ୍ରତି ମାସରେ ବୈଠକ ହୁଏ, ବିଭିନ୍ନ ବିଷୟରେ ଆଲୋଚନା ହୁଏ। ଆଜି ମଧ୍ୟ ସେଇଭଳି ଏକ ଆଲୋଚନା କରାଯାଉଛି। ପ୍ରସିଦ୍ଧ ଗାଳ୍ପିକ ସ୍ୱର୍ଗତ କିଶୋରୀ ଚରଣ ଦାସ, ଯାହାଙ୍କର 100 ବର୍ଷ ଜନ୍ମ ପୂର୍ତ୍ତି ହେଇଗଲାଣି, ତାଙ୍କରି ସାହିତ୍ୟ ସାଧନା ଉପରେ ଆଲୋଚନା କରାଯାଉଛି। ତେଣୁ ଆଜି ଏଇ ଯେଉଁ ଲେଖକ ସମବାୟ ସମିତିର ବୈଠକ, ସେଥିରେ ଏ ସମବାୟ ସମିତିର ବିଭିନ୍ନ କାର୍ଯ୍ୟକ୍ରମ କିଭଳି ଧାରାବାହିକ ଭାବରେ ଚାଲୁଛି ଏବଂ ବିଭିନ୍ନ ମତ ପାର୍ଥକ୍ୟ ସତ୍ତ୍ୱେ ଇଏ ଗୋଟିଏ ଅନୁଷ୍ଠାନ ଏ ସମୟକୁ ଉପେକ୍ଷା କରିକି ତିଷ୍ଠି ରହିପାରିଛି।
ଦେଖିବାକୁ ଗଲେ ସାର୍, ଭାରତବର୍ଷରେ ସାହିତ୍ୟ, କଳା, ସଂସ୍କୃତି ବର୍ତ୍ତମାନ ବିଲୋପ ହେବାରେ ଲାଗିଛି ନେଇ କ'ଣ ପ୍ରତିକ୍ରିୟା ରହିବ?
ଭାରତବର୍ଷରେ ସାହିତ୍ୟ, କଳା, ସଂସ୍କୃତି କେବେ ବିଲୋପ ହେଇପାରିବନି, କାରଣ ଭାରତ ହେଉଛି କଳା ସଂସ୍କୃତିର ଦେଶ ଏବଂ ସାରା ପୃଥିବୀରେ ଭାରତର ସୁନାମ ରହିଛି ଏହି କଳା ସଂସ୍କୃତି ପାଇଁ। ଭାରତର ନୃତ୍ୟ, ଭାରତର ସଙ୍ଗୀତ, ଭାରତର ବିବିଧତା, ଏସବୁ ପାଇଁ ହିଁ ଭାରତ ପୃଥିବୀରେ ପ୍ରସିଦ୍ଧ। ମୁଁ ଯେତେ ଗୁଡ଼ିଏ ଦେଶ ଯାଇଛି, ମୁଁ ଅନ୍ତତଃ 15ଟି ଦେଶ ପରିଭ୍ରମଣ କରିଛି, ସବୁଠି ଭାରତର ସଂସ୍କୃତି, ମହାତ୍ମା ଗାନ୍ଧୀଙ୍କର ଯେଉଁ ନୂତନ ନୂତନ ଦିଗ୍ଦର୍ଶନ ରାଜନୀତିକୁ, ଜଗନ୍ନାଥ ସଂସ୍କୃତିର ଯେଉଁ ସମନ୍ୱୟବାଦ ଏବଂ ଉଦାରବାଦ, ଏସବୁର ଆଦର ବିଭିନ୍ନ ଆଡ଼େ ରହିଛି। କେବଳ ସାହିତ୍ୟ କ୍ଷେତ୍ରରେ ବ୍ୟକ୍ତିଗତ ଅନୁଭୂତି ସାମାଜିକ ଅନୁଭୂତି ଅପେକ୍ଷା ଅଧିକ ପଶିଯାଉଛି। ଏବଂ ସେତେବେଳରେ ସ୍ୱାଧୀନତା ସଂଗ୍ରାମ ବେଳେ ଯେଉଁ ସାହିତ୍ୟ ଥିଲା, ଦେଶକୁ ସ୍ୱାଧୀନ କରିବା ପାଇଁ, ମଣିଷ ଭିତରେ ଦେଶପ୍ରେମ ଭାବଧାରା ଜାଗ୍ରତ କରିବା ପାଇଁ ଯେଉଁ କାଳଜୟୀ ସାହିତ୍ୟ ସୃଷ୍ଟି ହେଉଥିଲା, ଏବେ ସେସବୁ ନାହିଁ। ଏବେ ମଣିଷର ସଂସ୍କାର ଦରକାର ହେଉଛି, ମଣିଷ ଗଢ଼ିବା ଦରକାର ହେଉଛି। ଦେଶ ଗଠନ କରିଛେ ଆମେ, କିନ୍ତୁ ମଣିଷ ପଣିଆ ଗଠନ କରିବାରେ ସକ୍ଷମ ହେଇପାରିନାହିଁ। ସେ ଦିଗରେ ସାହିତ୍ୟିକମାନେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। କିନ୍ତୁ ସେ ଦିଗରେ ଆପଣଙ୍କର କଥା ସହିତ ମୁଁ ଏକମତ ଯେ ଭଲ ମଣିଷ ସୃଷ୍ଟି କରିବା ପାଇଁ ଯେଉଁ ସାହିତ୍ୟ ଦରକାର, ସେଭଳି ସାହିତ୍ୟ କ୍ୱଚିତ ଦେଖାଦେଇଛି ଏବଂ ସେ ଦିଗରେ ଉଦ୍ୟମ କରିବାର ଆବଶ୍ୟକତା ରହିଛି।
Thank you.
Sir, ଯୁବତୀ ସାହିତ୍ୟ ହଉ କିମ୍ବା ଲେଖନୀ ଲେଖିବା ପାଇଁ ବର୍ତ୍ତମାନ ମନ ବଳଉନାହାନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଯୁବକ ଯୁବତୀମାନେ, ସାହିତ୍ୟ ସମାଜର ହେଉଛି ଗୋଟିଏ ଦର୍ପଣ। ସମାଜକୁ ସେ ଦିଗ୍ଦର୍ଶନ ଦିଏ। ସମାଜ ବିପଥଗାମୀ ହେଲେ ତାକୁ ବାଟ କଢ଼େଇ ନିଏ। ତେଣୁ ଯୁବକ ଯୁବତୀମାନଙ୍କୁ ସାହିତ୍ୟରୁ ନିବୃତ୍ତ ରହିବା ବାଞ୍ଛନୀୟ ନୁହେଁ। ଅବଶ୍ୟ ଲୋକମାନେ ଏତେ ବ୍ୟସ୍ତବହୁଳ ରହିଯାଉଛନ୍ତି, ବିଶେଷ ଯୁବକମାନେ, ଆଜିକାଲିର ଯୁବକମାନେ ବିଭିନ୍ନ କାର୍ଯ୍ୟରେ, ନିଜର ଚାକିରି ଜୀବନରେ, ନିଜର ପାଠପଢ଼ାରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ସାହିତ୍ୟ ଯେ ଗୋଟିଏ ସାଧନା କରିବାର ଗୋଟିଏ ଆବଶ୍ୟକତା ରହିଛି, ସେ କଥା ବେଳେବେଳେ ଭୁଲି ଯାଉଛନ୍ତି। ସେ ଦିଗରେ ସେମାନେ ମନୋନିବେଶ କରିବା ଆବଶ୍ୟକ। ସେମାନେ ଯେତେ କମ୍ପ୍ୟୁଟର ଯୁଗ, ଯେତେ ମୋବାଇଲ ଯୁଗ, ଯେତେ ଆଧୁନିକ ବୈଜ୍ଞାନିକ ଯୁଗରେ ପାଦ ଦିଅନ୍ତୁ ନା କାହିଁକି, ସାହିତ୍ୟ ତାଙ୍କର ନୈପଥ୍ୟରେ ସେମାନଙ୍କୁ ଯୁଗ ଯୁଗ ଧରିକିରି ଦିଗ୍ଦର୍ଶନ ଦେଉଛି ଏବଂ ଦେଇ ଆସୁଥିବ। ସେଥିରୁ ସେମାନେ ଯଦି ନିବୃତ୍ତ ରୁହନ୍ତି, ତାହେଲେ ସମାଜ ନିଶ୍ଚୟ ବିଲୟଗାମୀ ଓ ବିପଥଗାମୀ ହେବାର ସମ୍ଭାବନା ରହିଛି।
Thank you.